ସେପଟେ ପ୍ରବଳ ବର୍ଷାରେ ଭିଜୁଛି ଉପାନ୍ତର ଉପକୂଳ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ରାତିରୁ ପ୍ରବଳ ବର୍ଷା ଲାଗି କୋଣାର୍କ ସୂର୍ଯ୍ୟମନ୍ଦିର ପରିସରରେ ବି ପାଣି ଜମା ହୋଇ ରହିଛି। ତେବେ ଲଗାଣ ବର୍ଷା ଯୋଗୁଁ ମନ୍ଦିର ଚାରିପାଖରେ ବର୍ଷା ପାଣି ଜମି ରହିଛି। ଫଳରେ ସୂର୍ଯ୍ୟମନ୍ଦିର ବୁଲି ଆସିଥିବା ପର୍ଯ୍ୟଟକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଚାରିଟି ମଟର ଯୋଗେ ପାଣି କଢ଼ା ଜାରି ରହିଛି। ସେପଟେ ଲଘୁଚାପ ପ୍ରଭାବରେ ଭଦ୍ରକରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଫଳରେ ଭଦ୍ରକ ଡାକ୍ତରଖାନାରେ ପାଣି ପଶିଛି, ଆଉଟଡୋରରେ ପଶିଛି ବର୍ଷା ପାଣି। ଫଳରେ ରୋଗୀମାନେ ହନ୍ତସନ୍ତ ହୋଇଛନ୍ତି। ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି। କଟକରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ମଣ୍ଡପରେ ନବମୀ ପୂଜା ଚାଲିଥିବା ବେଳେ ଲଗାଣ ବର୍ଷା ପୂଜାକୁ ଏକ ପ୍ରକାର ଫିକା ପକାଇଛି। ଭୁବନେଶ୍ୱର ମଧ୍ୟ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଏବଂ ଏକ ପ୍ରକାର ସମାନ ପରିସ୍ଥିତି ଭୁବନେଶ୍ୱରରେ ସୃଷ୍ଟି ହୋଇଛି। କେତେକ ଅଞ୍ଚଳରେ ରାସ୍ତାରେ ପାଣି ଜମି ରହିଥିବାରୁ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଏବଂ ବିଭିନ୍ନ ସ୍ଥାନର ଚିତ୍ର, କୋଣାର୍କ, ଭଦ୍ରକ, କଟକ, ଭୁବନେଶ୍ୱରରେ ଲଗାଣ ବର୍ଷା ଫଳରେ କେଉଁଠି କିଭଳି ପରିସ୍ଥିତି ଉପୁଜିଛି ତାର ଚିତ୍ର ଆପଣ ଦେଖୁଛନ୍ତି।